ଯଦି ଆପଣଙ୍କ କଥାରେ କେହି ଖୁସି ହେଇପାରୁଛନ୍ତି, ତାହେଲେ ଆପଣଙ୍କର ସେଇଟା ହିଁ ପୁଣ୍ୟ। ଆଉ ଆପଣଙ୍କ କଥାରେ ଯଦି କେହି ଦୁଃଖୀ ହେଉଛନ୍ତି, ସେଇଟା ହିଁ ଜୀବନରେ ପାପ। ତେଣୁ ପାପ ପୁଣ୍ୟର ପାର୍ଥକ୍ୟ ହିଁ ଏଇଆ। ଯଦି ଆମେ କାହା ମନରେ କିଛି ସମୟ ପାଇଁ ଖୁସି ଦେଇପାରୁଛେ, ଆମର କଥା ଦ୍ୱାରା ହଉ, ବ୍ୟବହାର ଦ୍ୱାରା ହଉ, ତାହେଲେ ଆମେ ବହୁତ ବଡ଼ ପୁଣ୍ୟ କାମ କରିପାରୁଛେ। କାରଣ ଆଜିକାଲି ବ୍ୟସ୍ତବହୁଳ ସମାଜରେ ଜଣେ ହସିବା ହିଁ ବହୁତ କଷ୍ଟ, ହସିବା ହିଁ ଲୋକ ଭୁଲିଗଲେଣି। ତେଣୁ ଯଦି ଜଣଙ୍କ କଥା ଦ୍ୱାରା ବା ବ୍ୟବହାରରେ ଜଣେ ଖୁସି ହେଉଛି, ତାହେଲେ ସେ ହିଁ ପୁଣ୍ୟ କାମ କରୁଛି ଅନ୍ୟ ଜଣଙ୍କ ପାଇଁକା। ଆଉ ଯଦି ଆପଣଙ୍କ କଥାରେ ଜଣେ ପ୍ରଭାବିତ ହୋଇ ଦୁଃଖୀ ହେଉଛି, ତାହେଲେ ଆପଣ ସେଇ ଲୋକ ପ୍ରତି ପାପ କାମ ହିଁ କରୁଛନ୍ତି। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ ମନସ୍ୱିନୀ ବ୍ଲଗରୁ। ଜୟ ଜଗନ୍ନାଥ, ନମସ୍କାର। ଏକ ବହୁତ ସୁନ୍ଦର କାହାଣୀଟିଏ, ଆଉ ବହୁତ ପୁରୁଣା କାହାଣୀଟିଏ। ଗାଁରେ ଗୋଟେ ଡାକବାଲା ଥିଲା। ସେ ଡାକବାଲା ପ୍ରତିଦିନ ଚିଠି ନେଇ ବାଣ୍ଟେ। ତେଣୁ ତାକୁ ଲୋକମାନେ ଡାକିଆ ଚାଚା ବା ଡାକିଆ କାକା ବୋଲି ଡାକନ୍ତି। ସମସ୍ତେ ଡାକବାଲାକୁ ଦେଖି ବହୁତ ଖୁସି ହୁଅନ୍ତି। ଦେଖନ୍ତୁ, ଆମ ଛୋଟବେଳେ ଆମେ ଡାକବାଲା ଯଦି ଚିଠି ନିଅ, ଚିଠି ନିଅ କି ଗୋଟେ ସାଇକେଲର ଟିଙ୍ଗ ଟିଙ୍ଗ କରିଦିଏ, ଆମେ ବହୁତ ଖୁସି ହେଇଯାଉ ଆମର ଚିଠି ଆସିଛି ବୋଲି। ତ ଆଜିକାଲି ଯୁଗରେ ଫୋନ୍ ହେଇଗଲାଣି, ନେଟ୍ ହେଇଗଲାଣି, ବହୁତ ପ୍ରକାର ଫାସିଲିଟିଜ୍ ଆସିଗଲାଣି ଆଉ ସୋସିଆଲ ମିଡ଼ିଆ ଡେଭଲପ୍ କରିଗଲାଣି। ତେଣୁ ଡାକବାଲାଙ୍କର ଆବଶ୍ୟକତା ଏତେ ଯଦିଓ ନ ରହୁଛି, କିନ୍ତୁ ସେତେବେଳେ ବହୁତ ହିଁ ଆବଶ୍ୟକତା ଥିଲା। ଡାକବାଲା ଯେତେବେଳେ ଚିଠି ନେଇକି ଆସେ, ପ୍ରତ୍ୟେକ ଲୋକ ଖୁସି ହେଇଯାଆନ୍ତି ଯାହାର ଚିଠି ଆସିଥାଏ। ସେଦିନ ଡାକବାଲା ଦେଖିଲେ ଯେ ତାର ଏଇ ଯୋଉ ଆଡ୍ରେସରେ ଚିଠିଟା ଆସିଛି, ଯୋଉ ଠିକଣାର ଚିଠିଟା ଆସିଛି, ସେଇ ଚିଠିଟା କେବେ ଆସେନି, ପ୍ରଥମ ଥର ଆସି। ସେ ଖୋଜି ଖୋଜି ସେ ଘର ପାଇଗଲା ଆଉ ସେ ଘରର କବାଟ ଯାଇକି ଖଟ ଖଟ କଲା। ତା ଭିତରୁ ଗୋଟେ ଆବାଜ ଦେଲା ଯେ ଚିଠି ଆସିଛି ଆପଣଙ୍କର, ଚିଠି ନିଅନ୍ତୁ। ତା ଭିତରୁ ଗୋଟେ କଣ୍ଠ ଆସିଲା ଭାସି ଯେ ମୁଁ ଯାଉଛି ଯାଉଛି ଯାଉ ଯାଉଛି କହି ଆହୁରି 5 ମିନିଟ୍ ଡେରି ହେଇଗଲାଣି। ଡାକବାଲା ବ୍ୟସ୍ତ ହେଇଗଲାଣି, କାରଣ ଗୋଟେ ଘର ଛାଡ଼ି ପୁଣି ଆଉ ଅଲଗା ଲୋକମାନଙ୍କ ପାଇଁକା ଚିଠି ଦେବ। ତେଣୁ ସେ କ'ଣ କଲା ନା, ପୁଣି ଥରେ ଡାକିଲା। ଡାକିଲା ଭିତରେ 5 ମିନିଟ୍ ପୁଣି ଡେରି ହେଇଗଲା। ଡାକବାଲା ଆହୁରି ବିରକ୍ତ ହେଇଗଲା। ତାପରେ ଦେଖିଲେ ଗୋଟେ ଝିଅ ଆସି କବାଟ ଖୋଲିଲା ଆଉ ଝିଅଟିକୁ 10-12 ବର୍ଷ ବୟସ। ଝିଅଟି ଆସୁ ଆସୁ କହିଲା, ଡାକିଆ ଚାଚା, ମୋତେ କ୍ଷମା କରନ୍ତୁ, ମୋର ଆସିବାର ଡେରି ହେଇଗଲା। ହସି ହସି କ୍ଷମା ମାଗିଲା। ଡାକବାଲା ଯେତେବେଳେ ଦେଖିଲା, କହିଲା ଏତେ ଛୋଟ ଝିଅଟା ଏଇ ଚିଠି ନେବାକୁ ଏତେ ଡେରି କାହିଁ କରୁଛି? ସେ ଚିଠି ଦେଇକି ତଳକୁ ଅନେଇଲାକୁ ଦେଖିଲା ଝିଅଟାର ଗୋଡ଼ ହିଁ ଅସୁବିଧା ଅଛି, ଗୋଡ଼ଟା ନାହିଁ ତାର, ବହୁତ ଅସୁବିଧାରେ ଧରି ଧରି କାନ୍ଥ ଆସିଛି, କିଛି ଅଂଶ ଗୋଡ଼ରେ ନାହିଁ। ତେଣୁ ସେ ଦେଖିକି ତାକୁ ବହୁତ ଦୁଃଖ କଲା ଏବଂ ଆଶୀର୍ବାଦ କଲା, ଭଗବାନଙ୍କ ପ୍ରାର୍ଥନା କଲା, କହିଲା ମୁଁ କେତେ ବଡ଼ ଭୁଲ କଲି, ଗୋଟେ ପିଲାର ଗୋଡ଼ ଏମିତିଆ, ମୁଁ ମନେ ମନେ ବିରକ୍ତ ହେଉଛି, ସିଏ କିନ୍ତୁ ଆସି ମୋତେ କ୍ଷମା ମାଗିଲା, କେତେ ଭଲ ଝିଅଟା। ଆଶୀର୍ବାଦ କରି ପଳେଇ ଆସିଲା। କିଛି ଦିନ ପରେ ସେ ଝିଅର ଆଉ ଗୋଟେ ଚିଠି ଆସିଲା। ସେ ଚିଠିଟି ନେଇକି ଯେତେବେଳେ ଗଲା, ସେତେବେଳେ ଡାକବାଲା ଚିଠି ନିଅ, ଚିଠି ନିଅ କହିଲା। ସେ କହିଲା ମୁଁ ଯାଉଛି। ନା ନାଇଁ, ତମର ଆସିବା ଦରକାର ନାହିଁ, ମୁଁ କବାଟର ତଳ ଫାଙ୍କେରେ ଚିଠିଟାକୁ ପେଲି ଦଉଛି, ଆପଣ ତା ଭିତରୁ ନେଇଯିବେ। ଝିଅଟି କହିଲା ନାଇଁ ନାଇଁ ଡାକିଆ ଚାଚା ରୁହନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ କଥା ହେବି ଆଉ ଗୋଟେ ଛୋଟ ଗିଫ୍ଟ ଦେବି। ସେ ଆସି କବାଟ ଖୋଲିଲା। ତାପରେ ଡାକିଆ ଚାଚାଙ୍କୁ ଦେଖି ହସିଲା ଆଉ ଚିଠିଟି ତାର ଯେଉଁ ଆସିଲା ତାକୁ ନେଲା ଏବଂ ଘରକୁ ଆଉ ଥରେ ଯାଇ ପୁଣି ଧରିକିରି ଗୋଟେ ଛୋଟିଆ ଗିଫ୍ଟ ପ୍ୟାକେଟ୍ ନେଇକି ଆସିଲା। ଡାକିଆ ଚାଚା କହିଲେ, ମା ଇଏ କ'ଣ? ନା ନାଇଁ, ଆପଣ ଏଇଟା ଖୋଲିବେନି, ଆପଣ ଅଫିସ ଗଲେ ଏଇଟା ଖୋଲିବେ। ତାପରେ ଡାକା ଚାଚା ତାକୁ ଆଶୀର୍ବାଦ କରି ହସିକିରି ଅଫିସ ପଳେଇ ଆସିଲା। ଅଫିସରେ ଆସି ଦେଖିଲା ବେଳକୁ, ପ୍ୟାକେଟ୍ ଖୋଲିଲା ବେଳକୁ ତା ଦେହରେ ଗୋଟେ ଜୋତା ପଶିଛି, ଚପଲଟେ ପଶିଛି ଆଉ ଛୋଟିଆ ଚିଠିଟେ ତା ଦେହରେ ଲେଖା ହେଇଛି, ଆପଣଙ୍କ ଗୋଡ଼ରେ ଚପଲ ନଥିଲା, ଆପଣ ଏତେ କଷ୍ଟରେ ଘର ଘର ବୁଲି ଚିଠି ବାଣ୍ଟୁଛନ୍ତି, ତେଣୁ ମୁଁ ଆପଣଙ୍କ ପାଇଁ ଗୋଟେ ଛୋଟ ମାନେ ଛୋଟିଆ ଗିଫ୍ଟଟା ଦେଇଛି, ଚପଲ ଦେଇଛି। ଡାକିଆ ଚାଚା ଆଖିରୁ ଧାର ଧାର ହେଇ ଲୁହ ବୋହିଗଲା। ସତରେ ମୋ ଗୋଡ଼ରେ ଚପଲ ନାହିଁ, କେହି ବି ମୋତେ କୌଣସି ଦିନ ସାହାଯ୍ୟ କରିନାହାନ୍ତି, ଛୋଟିଆ ଝିଅଟା ଯାହା ଉପରେ ମୁଁ ଚିଡ଼ୁଥିଲି, ରାଗୁଥିଲି ପ୍ରଥମ ଥର, ସିଏ ମୋତେ ଆଜି ଗୋଟେ ଚପଲ ଦେଇଛି। ଭଗବାନଙ୍କ ପାଖେ ଡାକିଲା, ପ୍ରଭୁ ମୋ ଗୋଡ଼ରେ ଚପଲ ନାହିଁ ବୋଲି ସେ ମୋତେ ଗୋଟେ ଚପଲ ଦେଇଛି, କିନ୍ତୁ ମୁଁ ତାକୁ ତା ଗୋଡ଼ ଦେଇପାରିବିନି, ଆଉ ତାର ଗୋଡ଼ ହିଁ ନାହିଁ। ଯାହାର ଦେଖ ଗୋଡ଼ ନାହିଁ, ସେ କିନ୍ତୁ ଅନ୍ୟ ଲୋକର ଗୋଡ଼ର ସମସ୍ୟା ବୁଝିକିରି ଚପଲ ଦେଇଛି। ଭଗବାନ ଉପରେ ବହୁତ ପ୍ରାର୍ଥନା କଲା ଆଉ କାନ୍ଦିଲା। ଏ ଗୋଟେ ଛୋଟିଆ କାହାଣୀ, ବହୁତ ଛୋଟ କାହାଣୀଟା, କିନ୍ତୁ କାହାଣୀ ଭିତରେ ବହୁତ କଥା ଅଛି। ଦେଖନ୍ତୁ, ଛୋଟିଆ ଖୁସି ଯେ ମନରେ କେତେ ପରିବର୍ତ୍ତନ ଆଣିଥାଏ। ଝିଅଟି ଏତେ ଛୋଟ, ସିଏ ଗୋଟେ ଡାକ ଚାଚା ପାଇଁକା ଗୋଟେ ଚପଲ ଦେଇଛି ତାଙ୍କ ଗୋଡ଼ରେ ନାହିଁ ବୋଲି। ଦେଖିଲ ନିଜର ଗୋଡ଼ ନାହିଁ, ଭଗବାନ ତାର ଗୋଡ଼ ନାହିଁ, ଭଗବାନ ପାଖରେ ସିଏ ସବୁବେଳେ ଦୁଃଖୀ ହେଇ ରହିଗଲା, ତାର ଗୋଡ଼ ନାହିଁ, ଚାଲିପାରୁନି, କିନ୍ତୁ ଅନ୍ୟ ଲୋକର ଦୁଃଖ ବୁଝିକିରି ସେ ଗୋଟେ ଚପଲ ଦେଖ କରିଛି। ଏକଦମ ଛୋଟ କାହାଣୀ, ବହୁତ କିଛି ଅଛି। ତେଣୁ ଆଜିକାଲି ଯୁଗରେ ପ୍ରତ୍ୟେକ ମଣିଷ ସମୟ କାଢ଼ି ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ। ଛୋଟ ସାହାଯ୍ୟ ହଉ, କଥାରେ ହଉ, ବ୍ୟବହାରରେ ହଉ ବା ଦ୍ରବ୍ୟରେ ହଉ। ଯଦି ତ ଆପଣଙ୍କ ପାଖରେ କିଛି ନାହିଁ, ଭଲ କଥା ପଦେ କହି ସମସ୍ତଙ୍କର ମନକୁ ମୋହି ନିଅନ୍ତୁ। କଥା ପଦେ ବି ବହୁତ ଶକ୍ତି ଯୋଗେଇଥାଏ। ତେଣୁ କାହା ମନରେ ଖରାପ କଥା ସୃଷ୍ଟି କରିବା ଉଚିତ ନୁହଁ କି କାହାକୁ ଖରାପ କଥା କହିବା ଉଚିତ ନୁହଁ। ଭଲ ବ୍ୟବହାର କଲେ ଆପଣମାନଙ୍କ ପ୍ରତି ସମସ୍ତେ ହିଁ ଭଲ ବ୍ୟବହାର କରିବେ। ସର୍ବଶେଷରେ ଈଶ୍ୱର ଆପଣଙ୍କୁ ନିଶ୍ଚିନ୍ତ ଆଶୀର୍ବାଦ କରିବେ ଆଉ ଶକ୍ତି ଦେବେ ଆଗକୁ ବଢ଼ିବା ପାଇଁ। ତେଣୁ ସବୁବେଳେ ମୁଁ କହିଥାଏ, ଆପଣ ପରିବାରର ସାଥ ନିଅନ୍ତୁ, ପରିବାର ସହିତ ହସ ଖୁସି ହୁଅନ୍ତୁ ଆଉ ନିଜେ କିଛି ଭଲ କାମ କରି କରନ୍ତୁ। 100 ଜଣଙ୍କ ଭିତରେ ଆପଣ ଯେମିତି ବାରି ହେଇ ପଡ଼ୁଥିବେ ଯେ ଆପଣ ହିଁ ଜଣେ ଭଲ ମଣିଷ ଆଉ ପ୍ରତ୍ୟେକ ପାଇଁ ଚିନ୍ତା କରୁଛନ୍ତି। କିଏ କ'ଣ କଲା ନ କଲା ସେଠି ଚିନ୍ତା କରେ, ନିଜେ କ'ଣ କରିବା। ପ୍ରଥମେ ନିଜକୁ ଜଜ୍ କରିବା ଦରକାର, ମୁଁ କ'ଣ କାହା ପାଇଁ କରିପାରୁଛି, ମୁଁ କେତେ ଖୁସି ଦେଇପାରୁଛି। ତାପରେ ନିଜେ ହିଁ ଖୁସି ରହିବା ଉଚିତ। ନିଜେ ଖୁସି ରହିଲେ ଅନ୍ୟକୁ ଖୁସି ଦେଇପାରିବା। ଦେଖିବେ ନା, ମୁହଁଟା ଯଦି ଆପଣଙ୍କର ହସ ଖୁସିରେ ଥିବ ନା, ଅନ୍ୟ ଲୋକଙ୍କ ମୁହଁରେ ଯଦି ଦୁଃଖ ଥିବ, ଆପଣଙ୍କୁ ଦୁଃଖ ଲାଗିବ। କାରଣ ସବୁବେଳେ ସମସ୍ତେ ମଣିଷ ଚାହାନ୍ତି ହସ ଖୁସିରେ ରହିବା ପାଇଁ। ତେଣୁ ଛୋଟିଆ ଗପଟି ହେଲେ ମଧ୍ୟ ବହୁତ କଥା ତା ଦେହରେ ଶିଖିବାର ଅଛି। ଆଉ ପ୍ରତ୍ୟେକଙ୍କୁ ଭଲ ବ୍ୟବହାର, ସଦ୍ବ୍ୟବହାର ଆଉ ଭଲ କଥା, ମିଠା ମିଠା କଥା କହି ପ୍ରତ୍ୟେକଙ୍କ ମଣିଷ ମନକୁ ମୋହନ୍ତୁ। ଏମିତି କେଉଁ କାମ ନାହିଁ ଗୋଟେ ଭଲ କଥା ଦ୍ୱାରା ନ ହୋଇପାରିବ। ତେଣୁ ଭଲ କଥା କହିବା ଶିଖନ୍ତୁ, ସମସ୍ତଙ୍କ ସାଙ୍ଗରେ ଭଲ ବ୍ୟବହାର କରନ୍ତୁ ଆଉ ସମସ୍ତେ ସବୁବେଳେ ହସୁଥାନ୍ତୁ। ମୁଁ ଯେମିତି ହସୁଛି ହସନ୍ତୁ ଆଉ ମୋର ମୋଟିଭେସନାଲ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଆଉ ମନକୁ ଛୁଇଁ ପାରୁଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର ତ ନିଶ୍ଚିନ୍ତ କରିଦେବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ କରିଛନ୍ତି ଆଦୌ ସବସ୍କ୍ରାଇବ୍ କରିବା ଦରକାର ନାହିଁ, କେବଳ ଲାଇକ୍ ସେୟାର କରିବେ। ରହୁଛି। ହସି ସବୁବେଳେ ହସିବେ। ହସିବା ହେଉଛି ଗୋଟେ ପଜିଟିଭନେସ୍ର ଲକ୍ଷଣ। ହସୁଥିବେ, ଖୁସିରେ ରହୁଥିବେ। ରହୁଛି, ଜୟ ଜଗନ୍ନାଥ।